ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଲିମ୍ବ କଢ଼ରେ ଗୋଟେ ଭଜାଟେ ତିଆରି କରିବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଗରମ ଭାତ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏଇଟା ବେଶୀ ପିତା ଲାଗିବନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଆମେ ତେଲ ଦେଇଦେବା। ଟିକେ ବେଶୀ ତେଲ ଦେବେ। ତେଲ ଗରମ ହେଇଗଲାଣି। ତାପରେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟିବାକୁ ଛାଡ଼ିଦେବା। ଲଙ୍କା ଗୋଟେ ଶୁଖିଲା ଲଙ୍କା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଭଲ ଭାବରେ ଫୁଟିଲେ ଯାଇକି ଆପଣ ଆଳୁ ଆଉ ପିଆଜକୁ ଏକା ସାଙ୍ଗରେ ପକାଇଦେବେ। ହଳଦୀ ପକାଇଦେବା। ଯେତିକି ଆବଶ୍ୟକ ସେତିକି ଲୁଣ ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇ ଦେଇଛି। ତାପରେ ତାକୁ ଘୋଡ଼େଇ ଦେବା ଆଉ କୁକ୍ ହେବାକୁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ହେଇନାହିଁ, ମୁଁ ପୁଣି ଘୋଡ଼େଇ ଦେଉଛି। କେତେଜଣ ଏଇ ନିମ କଢ଼ରେ ବାଇଗଣ ପକାଇକି ମଧ୍ୟ ଭାଜନ୍ତି। ବାଇଗଣ ପକାଇଲେ କ'ଣ ହେବ କି ଟିକେ ଚିପଚିପା ହେବ, ଆଉ ଏମିତି ଆଳୁ ପକାଇକି କେବଳ ଭାଜିଲେ ସେଟା ଝୁରଝୁରିଆ ହେବ। ଦେଖିବା ହେଇଗଲାଣି କି ନାହିଁ। ହଁ, ସିଝିଗଲାଣି। ତାହେଲେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାହେଲେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ଏବେ ପୁଣି ସେଇ ପ୍ୟାନ୍ରେ ତେଲ ପକାଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଇ ଯେଉଁ ନିମ କଢ଼ଟା ନେଇଛି, ମୁଁ ଆକୁ ଭଲ ଭାବରେ ପରିଷ୍କାର କରିକି ଖରାରେ ଧୋଇକି, ସରି, ଖରାରେ ଶୁଖେଇକି ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଏଇଟା ବର୍ଷ ସାରା ରହିବ, ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ତାହେଲେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏ ନିମ୍ବ କଢ଼ ଗୁଡ଼ିକ ଭାଜି ନେବା। ଏଥିରେ ଅଳ୍ପ ଟିକେ ଖାଲି ଚିନି, ସରି, ଖାଲି ଆଜି ଭୁଲ ହେଉଛି, ଲୁଣ ପକାଇଦେବା ଆଉ ଗୋଳେଇ ଦେବା। ବର୍ତ୍ତମାନ ହେଇଗଲାଣି। ଆକୁ ମଧ୍ୟ ଏଇଥିରେ କ'ଣ କରିବା ନା, ଏ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଗୋଳେଇ ଦେବା ଟିକେ ଭଲ ଭାବରେ, ଟିକେ ଏମିତି ଗୋଳେଇ ଦେବେ। ତାହେଲେ ବର୍ତ୍ତମାନ ଆମର ନିମ୍ବ କଢ଼ ଭଜା ହେଇଗଲା। ତାହେଲେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିବେ। ତାହେଲେ ଲିମ୍ବ କଢ଼ ଭଜା ମୁଁ ପ୍ଲେଟ୍କୁ ବାହାର କରିଦେଇଛି, ପ୍ରସ୍ତୁତ ହେଇଗଲା। ଆପଣମାନେ ଟ୍ରାଏ କରିବେ ନିଶ୍ଚୟ, ଅନୁରୋଧ ରହିଲା। ତାହେଲେ ଏଠି ରହୁଛି, ଧନ୍ୟବାଦ। ପୁଣି କଥା ହେବ ନେକ୍ସଟ ଭିଡ଼ିଓରେ।